ନମସ୍କାର।
ଫିଗର ତମ ପାଇଁ, ତମ ଫିଗର କଣ କମ କି?
ଆଜି ଭାରତବର୍ଷର
ଏ କଣ ଅସୁବିଧା କଣ ହେଲା?
କାହିଁ ଏତେ ସୁନ୍ଦର ଫିଗରଟାକୁ ଖରାପ କରୁଛ?
ଚିତ୍ରକୁ ଯଦି ଦେଖାଯାଏ, ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣାବଳୀ ହେଇଛି, ତାକୁ ଯଦି
ଫିଗର ନଷ୍ଟ ହବନି। ଫିଗର ହଉଛି ଫିଗର ତମ ପାଇଁ, ତମ ଫିଗର କୋଉ କମ କି?
ସେମିତି କାହିଁ କହୁଛ?
ଆମେ ଆଲୋଚନା କରିଯିବା, ଚର୍ଚ୍ଚାକୁ ନେବା, ଆଜି ସବୁଠାରୁ ବଡ଼ ଚର୍ଚ୍ଚା ହଉଛି ଯେ
ମୋର ବା ଏବେ ମୋଟି ହେଇଯାଇଛି, ପେଟ ବାହାରିକି
ଏ ଯେ ଯାହା ହଉ, ସେକ୍ସ ପାଇଁ ରେଡି।
ମାନନୀୟ ଲୋକସଭାର ବିରୋଧୀ ଦଳର ନେତା
ରେଡି ତ?
ସେକ୍ସ ପାଇଁ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ସବୁବେଳେ ସବୁ
ଓହୋ।
କହିଲ ଆଉ
ସମୟରେ ଲୋକସଭା ଭିତରେ, ଲୋକସଭା ବାହାରେ ସାଧାରଣ ଜନତାଙ୍କ ପାଖକୁ ଯାଇ ସିଧାସଳଖ ଭାବରେ ଯେତେବେଳେ ଜିଏସଟି ଦୁଇ
ଘରୁ ପଳେଇବି ଯେ ଭାଇ, ତମେ କାଲି ଆସୁନ ଇଭିନିଂ କୁ ଦୋକାନ ଆଡକୁ।
ଦୋକାନରେ ଚା ପିଇଲେ କଣ ହବ?
ହଜାର 16 ମସିହାରେ ଯେତେବେଳେ ଜିଏସଟି ଆରମ୍ଭ କରାଗଲା, ଜିଏସଟି ଆରମ୍ଭ
କାଲି ନହେଲେ ମଙ୍ଗଳବାର ଦିନ ଆସ।
ମୋର ଟିକେ ଯୋଉ ସେକ୍ସ ପାଇଁ ଟିକେ ଇଚ୍ଛା ଅଛି ହେଲା।
କରିବାର ନିଷ୍ପତ୍ତି ଯେତେବେଳେ ନେଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି
ଆଜି?
ହଁ।
ଏବଂ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ଯେତେବେଳେ ନିଷ୍ପତ୍ତି ନେଲେ ଯେ
ଆଜି ଏବେ ରାତିରେ ଇଆଡେ ବା ବର୍ଷା ହଉଛି କଳିଙ୍ଗନଗରରେ, ତମେ ପଚାରିକି ବୁଝୁନ।
ସେଇ ତ ବର୍ଷାରେ ରେଡି।
ଆମେ ଜିଏସଟି ଲାଗୁ କରିବୁ ଏବଂ ଜିଏସଟି କାଉନସିଲକୁ ବସେଇ ନିଷ୍ପତ୍ତି ନେଲେ ଏବଂ ଜିଏସଟିରେ ସବୁଠାରୁ ଅଧିକ ଶୋଷଣ କରାଯାଇଛି ଭାରତବର୍ଷର ସବୁଠାରୁ ଗରିବ ଲୋକ, ଦରିଦ୍ର ଲୋକ, ଯୋଉମାନେ ଖଟିଖିଆ ଲୋକ, ମେହନତକାରୀ ଲୋକ ଏବଂ
ତାହେଲେ ଏବେ ତ ଘରକୁ ଜଷ୍ଟ ପହଞ୍ଚିବି, ପହଞ୍ଚିନି, ନହେଲେ ଇଏ କରି କହୁଛି ଆଉ।
ହଉ, ଠିକ ଅଛି, କୁହ।
ହଉ, ରହିଲି ଭାଇ।
ଯୋଉମାନେ ମଧ୍ୟବିତ୍ତ ଲୋକ ଏବଂ ସବୁଠାରୁ